ଜଗନ୍ନାଥ ଭାଇ, ଆଉ ହାପି ଦଶହରା। ଆଉ ବହୁତ ସାରା ଷ୍ଟକ୍ ତ ଦଶହରା ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଏପଟେ ଦେଖି ଦିଅନ୍ତୁ, ଏପଟେ ଯାହା ଯେମିତି ଅଛି, ଛୋଟ ବଡ଼ ସବୁ ମିଶିକି। ଆଉ ସେପଟ ଷ୍ଟକ୍ରେ ବି ଆହୁରି ଗାଡ଼ି, ଛୋଟ ଗାଡ଼ି, ବଡ଼ ଗାଡ଼ି, ବହୁତ ସାରା କଲେକ୍ସନ୍ ଆସିଛି। ବଢ଼ିଆ ବଢ଼ିଆ ରେଟ୍ରେ ଆଣିଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ପ୍ରଥମରୁ ଯିବା ଆମର ୱାଗନରରୁ। ଏଇଟା ଆମର 2012 ଅଛି, 12 ଲାଷ୍ଟର ହେବ, 12 ସେପ୍ଟେମ୍ବରର। ଗାଡ଼ି ରିଫାଇନାନ୍ସ ହେଇପାରିବନି ଆଜ୍ଞା, ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ। ଯେହେତୁ 12ର ଗାଡ଼ି ତ ଆପଣ ଜାଣିଛନ୍ତି ରିଫାଇନାନ୍ସ ହେଉନି, କାରଣ 2024 ଲାଷ୍ଟ ହେଲାଣି। ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 1,95,000 ଟଙ୍କା। ତାପରେ ବି ନେଗୋସିଏସନ୍ ଦଶହରା ପାଇଁ। ଦଶହରା ଉପରେ ଭାଇ ଗୋଟେ ଛୋଟିଆ କଥା କହିବି, ସମସ୍ତ ସୋରୁମ୍ ମାନେ ତ ଅଫର୍ ରଖିଛନ୍ତି, ମୁଁ କିନ୍ତୁ ଆପଣଙ୍କୁ ଡିସକାଉଣ୍ଟ ଦେଇଦେବି, କାହିଁକିନା ମୁଁ ତ ଚିପ୍ ପ୍ରାଇସ୍ରେ ଦେଉଛି। ଆପଣ କମ୍ପେୟାର କରନ୍ତୁ ଆମ ଗାଡ଼ି ପ୍ରାଇସ୍, ଅନ୍ୟ ଗାଡ଼ି ପ୍ରାଇସ୍, ଆଉ ତ ଆପଣଙ୍କ ଗାଡ଼ି ଉପରେ ମୁଁ ଡିସକାଉଣ୍ଟ କରିଦେବି ଦଶହରାରେ। ଏତିକି ହେଲ୍ପ ଏତିକି କରିପାରିବି ଆଜ୍ଞା। ତ ଏଇଟା ଆଜ୍ଞା 1,95,000 ଅଛି। ତ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ବି ନେଗୋସିଏସନ୍ ମୁଁ କରିଦେବି, ଭଲ ପ୍ରାଇସ୍ କରିଦେବି ଦଶହରା ପାଇଁ। ଏଇଟା ଆପଣଙ୍କୁ ମୋର ମାନେ ଯେତିକି କରିବା କଥା କରିବି। 12 ଲାଷ୍ଟର ଗାଡ଼ି ମାର୍କେଟରେ ଖୋଜିଲେ 2 ଲକ୍ଷ ପ୍ଲସ୍, କିନ୍ତୁ ମୁଁ ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ ଦେବି 1,95,000 ପ୍ଲସ୍, ତା ଭିତରେ ବି ନେଗୋସିଏସନ୍ କରିଦେବି ଆଜ୍ଞା। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 13 ଲାଷ୍ଟ ଗାଡ଼ି, 2013 ଡିସେମ୍ବର 14 କହିଲେ ଚଳେ। ଆଉ ଇଏ ବି ସେଇ VXI model, ପୁରା ଟପ୍ କଣ୍ଡିସନ୍ ଅଛି। ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ ଲାଗିଯାଇଛି, ପୁରା ଅପଡ଼େଟ୍ ଅଛି। AC, engine, seat cover ବି ନୂଆ ପଡ଼ିଯାଇଛି। ଆଉ ରେଡ଼୍ କଲର୍ ୱାଗନର ତ ଜାଣିଥିବେ, ମାନେ କଣ୍ଡିସନ୍, ସରି, ଆମର ଏ କଲର୍ଟା ବହୁତ ଡିମାଣ୍ଡ ଆଜ୍ଞା। ତ ଗୋଟେ ପିସ୍ ଅଛି, ନମ୍ବର ବି ବଢ଼ିଆ ଅଛି, 9280। ଆପଣଙ୍କୁ ଏଇଟା ସେକେଣ୍ଡ ଓନର୍ ଅଛି ଭାଇ। ଆପଣ ରିଫାଇନାନ୍ସ ଯଦି ଚାହିଁବେ କରିବାକୁ, ମାତ୍ର 30-40 ହଜାର ଦେଇଦେଲେ DP ମୁଁ କରିଦେବି। ଏଇଟା ଆପଣଙ୍କୁ 2.5 ଲକ୍ଷ ଅଛି, 2 ଲକ୍ଷ 60 ଥିଲା। ମୁଁ ଆପଣଙ୍କୁ ଦଶହରା ପାଇଁ ଏଇଟା 2.5 ଲକ୍ଷ ପ୍ରାଇସ୍ରେ ଦେବି, ତା ଉପରେ ବି ନେଗୋସିଏସନ୍ କରିଦେବି। ଆପଣ ବାବା ଭୁବନେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତା ଉପରେ ଗାଡ଼ି ଉପରେ ବି ଆହୁରି ଡିସକାଉଣ୍ଟ କରିଦେବି, କାହିଁକିନା ଏଇଟା ଦଶହରା ପାଇଁ ଆପଣଙ୍କୁ ଏତିକି ଅଫର୍ ଦେଇପାରିବି। ତ ଗାଡ଼ି ସର୍ଭିସିଂ, ପଲିସ୍, ଆସେସରିଜ୍ ଏସବୁ ଫ୍ରି ଆପଣଙ୍କ ପାଇଁ। 40 ହଜାରରୁ 50 ହଜାର DP ଦିଅନ୍ତୁ, ୱାଗନର ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମର ଅଛି 2015, 15 ଲାଷ୍ଟର, ସରି, 15 ଏପ୍ରିଲ ମାସର। ଇଏ ବି ଗୋଟେ ଡକ୍ଟରଙ୍କ ଗାଡ଼ି ଥିଲା, ପୁରା ବେଷ୍ଟ କଣ୍ଡିସନ୍ ଗାଡ଼ି। ମାନେ ଗାଡ଼ିରେ କେଉଁଠି ଗୋଟେ କିଛି ମାନେ କୁଣ ନାହିଁ ଆଜ୍ଞା, ଆପଣ ନିଜେ ଆସିଲେ ଦେଖିକି ଜାଣିପାରିବେ। ଅପଡ଼େଟ୍ ପୁରା ଅଛି, ସିଟ୍ କଭର୍ ନୂଆ, AC, engine ସବୁ ଅପଡ଼େଟ୍। ଇଏ ବି VXI model ଅଛି, ଅରିଜିନାଲ୍ କଲର୍ ଅଛି ଭାଇ। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2,70,000 ଅଛି। ଆପଣଙ୍କୁ ଦଶହରା ପାଇଁ ବି ନେଗୋସିଏସନ୍ କରିଦେବି, ବେଷ୍ଟ ନେଗୋସିଏସନ୍ କରିଦେବି ଭାଇ। ଏଇଟା ଯଦି ଆପଣ 60-70 ହଜାର DP ଦେଉଛନ୍ତି, ଗୋଟେ ୱାଗନର VXI ଗାଡ଼ି, 2015ର ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଟପ୍ କଣ୍ଡିସନ୍ ଅଛି। ଆପଣ ମାର୍କେଟରେ ମାନେ ବୁଝନ୍ତୁ, ଏ ଗାଡ଼ି 3 ଲକ୍ଷରୁ କମେଇବେନି, କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ 2 ଲକ୍ଷ 70 ଅଛି, ତା ଉପରେ ବି ଦଶହରା ପାଇଁ ନେଗୋସିଏସନ୍ କରିଦେବି। ଆଉ ତ ଏଇଟା VXI model ଅଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକି, ଏଇଟା ୱାଗନର ଷ୍ଟିଙ୍ଗରେଟା, ଷ୍ଟିଙ୍ଗରେ ଟପ୍ ମଡ଼େଲଟା ଅଛି। ଆପଣ ଦେଖିଦିଅନ୍ତୁ, କ୍ୟାମେରା ଭାଇଙ୍କ ଅନୁରୋଧ କରୁଛି। ଟୋଟାଲ୍ ଏଇଟା ପୁରା ବେଷ୍ଟ କଣ୍ଡିସନ୍ ଅଛି, 17 ଲାଷ୍ଟର ଗାଡ଼ି। ମାର୍କେଟରେ ଖୋଜିଲେ ଆପଣ 3 50, 3 ଲକ୍ଷ 50 ପ୍ଲସ୍, କିନ୍ତୁ ମୁଁ ଆପଣଙ୍କୁ ଭାଇ ଦେବି ଏ ଗାଡ଼ି ମାତ୍ର 3,30,000 ଟଙ୍କାରେ। ଏଇଟା ଦଶହରା ପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଟୋଟାଲ୍ ଗାଡ଼ିକି ଭାଇ ଦେଖେଇ ଦିଅନ୍ତୁ, କ୍ୟାମେରା ଭାଇଙ୍କ ଅନୁରୋଧ, ଏପଟ ସାଇଡ଼୍ରେ ଦେଖେଇ ଦିଅନ୍ତୁ। ପୁରା ଅପଡ଼େଟ୍ ଅଛି, ଚାରିଟା ଯାକ ଟାୟାର, ଆଲୟ ହ୍ୱିଲ୍। ଏଇଟା ଆମର ତ ଟପ୍ ମଡ଼େଲ୍ ଷ୍ଟିଙ୍ଗରେର ଜାଣିଥିବେ। ଆଉ ଗାଡ଼ି ଚଲାନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ, ପିକଅପ୍, ସସ୍ପେନ୍ସନ୍, ଇଞ୍ଜିନ୍ ଏସବୁ ଦେଖିଲେ ଆପଣ ଜାଣିପାରିବେ। ଗାଡ଼ି ବହୁତ କମ୍ ଚାଲିଛି, ବହୁତ କମ୍ ୟୁଜ୍ ହେଇଛି। ତ 17ର ଷ୍ଟିଙ୍ଗରେ ମଡ଼େଲ୍ ଆପଣ ମାର୍କେଟରେ 3 ଲକ୍ଷ 50 ପ୍ଲସ୍, 3 ଲକ୍ଷ 50 ଉପରେ ଭାଇ ମିଳିବ ଆପଣଙ୍କୁ।
କିନ୍ତୁ ବାବା ସୋମେଶ୍ୱର ମୋଟରରେ 3,30,000ରେ ଫାଇନାଲ୍ ପ୍ରାଇସ୍ ଏଇଟା। ତାପରେ ଯଦି କହୁଛନ୍ତି ଦଶହରା ପାଇଁ ଭାଇ, ମୁଁ କିଛିଟା କରିଦେବି ନେଗୋସିଏସନ୍। ସର୍ଭିସିଂ, ପଲିସ୍, ଆସେସରି ଆଡ଼୍ ହେଇକି ଦିଆହେବ। ତ ଏଇଟା ଯଦି ଆପଣ ନେଉଛନ୍ତି ଫାଇନାନ୍ସରେ ଆଜ୍ଞା, ମ୍ୟାକ୍ସିମମ୍ 50,000 ଟଙ୍କା ଡିପିରେ, 30,000 ଡିପି ବି ଦେଇଦେଲେ ମୁଁ କରିଦେବି ଆଜ୍ଞା। ଫାଷ୍ଟ ଓନର୍ ଗାଡ଼ି ଅଛି, ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି, ପୁରା ଅପଡ଼େଟ୍ ଅଛି, ଓରିଜିନାଲ୍ କଲର୍, ରିପେଣ୍ଟ ହେଇନାହିଁ। ତ ଆପଣ ଯଦି ଷ୍ଟିଙ୍ଗରେ ମଡ଼େଲ୍ ଗୋଟେ ନେବାକୁ ଚାହୁଁଛନ୍ତି, ବାବା ସୋମେଶ୍ୱର ମୋଟର ଭିଜିଟ୍ କରିପାରିବେ ଆଉ ଚିପ୍, ଭେରି ଚିପ୍ ପ୍ରାଇସ୍ରେ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ହୋଣ୍ଡା ସିଟି ID take, 2018, push button start, top condition। ଆଉ ଆମର ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ କଲର୍ ବି କେଉଁଠି ରିପେଣ୍ଟ ନାହିଁ, ଓରିଜିନାଲ୍ କଲର୍, ପୁରା ଅପଡ଼େଟ୍ ଅଛି। 2018 ଲାଷ୍ଟର ଗାଡ଼ି। ଆପଣ ମାର୍କେଟରେ ଯଦି ଖୋଜିବେ, 8.5 ଲକ୍ଷ ପ୍ରାଇସ୍ ରହିବ। ମୁଁ ବାବା ସୋମେଶ୍ୱର ମୋଟର୍ସରେ ଦଶହରା ପାଇଁ ଏଇଟା କେବଳ ଭାଇ ଆପଣମାନଙ୍କ ପାଇଁ 6.5 ଲକ୍ଷରେ ଦେଇଦେବି। ପ୍ରଥମ ଓନର ଗାଡ଼ି, ଅପଡ଼େଟ୍ କଣ୍ଡିସନ୍ ଅଛି। ତ ଏଇଟା ନେଗୋସିଏସନ୍ କରିପାରିବିନି ଆଜ୍ଞା। ଏ ଗାଡ଼ି ପୁରା ଚିପ୍ରେ ମାନେ କହିଛି, କାହିଁକିନା ଏ ଗାଡ଼ି ଯେତିକି ମାନେ ଆପଣମାନେ ମୋ ପାଇଁ ସ୍ପେଶାଲ କହିଦେଇଛି, ତା ଦେହରୁ କାଟିଲେ ଆଜ୍ଞା ବାଧିବ। ଗୋଟେ ଡିଜାୟାର ଯଦି ନେଉଛନ୍ତି ଆପଣ, ଡିଜେଲ ଭ୍ୟାରିଏଣ୍ଟର 6.5 ଲକ୍ଷରେ ବି ନେଉଛନ୍ତି, ସେଇ ବଜେଟରେ ଆପଣ ଗୋଟେ ହୋଣ୍ଡା ସିଟି ଗାଡ଼ି ସେମ୍ ରହିବ, ତାର ମାଇଲେଜ ସବୁ ସେମ୍, 24-22 ଭଳିଆ ମାଇଲେଜ ରହିବ, ଟପ୍ ମଡ଼େଲ ରହିବ। ଆଉ ମାନେ ଆପଣ ନିଜେ ଆସି ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ ଗାଡ଼ି କଣ୍ଡିସନ୍ ବିଷୟରେ। ଅପଡ଼େଟ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଥିଲା, କେଉଁଠି ଗୋଟେ ମାନେ ଆକ୍ସିଡେଣ୍ଟାଲ ନାହିଁ କି ରିପେଣ୍ଟ ହେଇନି, ପୁରା ଅପଡ଼େଟ୍ ଗାଡ଼ି। ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 6.5 ରହିବ। ତାପରେ କିଛିଟା ଯଦି କହନ୍ତି, କିଛିଟା କରିପାରିବେ ନେଗୋସିଏସନ୍। ତ ଏଇଟା ଆପଣ ଲକ୍ଷେ ଟଙ୍କା ଡିପି ଯଦି ଦେଉଛନ୍ତି, ଗୋଟେ ହୋଣ୍ଡା ସିଟି ଡିଜେଲ ମଡ଼େଲ 18 ଲାଷ୍ଟର ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଟୋୟୋଟା ଇନୋଭା। ତ ଟୋୟୋଟା ଇନୋଭା 2015 ଲାଷ୍ଟର ଗାଡ଼ି ଆଜ୍ଞା। ଏଇଟା ତ ପୂର୍ବ ଷ୍ଟକ୍ରେ ଥିଲା, ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ। ତ ଏଇଟା ଦଶହରା ପାଇଁ ଆପଣଙ୍କୁ ମାନେ ନେଇ ଆସିଛି। ଯାହା ବି ଟୁକା ଟୁକି ଥିଲା ଗାଡ଼ିର, ସବୁ ରିପେୟାର ହେଇଯାଇଛି, ପୁରା ଅପଡ଼େଟ୍ ହେଇଯାଇଛି, ପଲିସ୍ ଫଲିସ୍ ହେଇଯାଇଛି। ଗାଡ଼ିର ବି କିଛି କରିବାର ନାହିଁ, ଖାଲି ଇନ୍ସୁରାନ୍ସଟା ଫାଷ୍ଟ ପାର୍ଟି କରିବି ଦେବି। ଫାଷ୍ଟ ଓନର୍ ଗାଡ଼ି ଅଛି। ତ 2.5G ଅଛି, 15 ଲାଷ୍ଟ 16। ମାର୍କେଟରେ ଆଜ୍ଞା ମୁଁ ଗୋଟେ ଇନୋଭା ଆଣିବାକୁ ଯାଇଥିଲି, ଏଇ ସେକେଣ୍ଡ ଯାଇଥିଲି ଆଣିବାକୁ, ମୋତେ ମାର୍କେଟ ପ୍ରାଇସ୍ କହିଲେ 7 ଲକ୍ଷ ଟଙ୍କା ଏଇ 15ର ଗାଡ଼ି। ମୁଁ 15ର ଗାଡ଼ି ଭାଇ ଆପଣମାନଙ୍କୁ ଯୋଗେଇଦେବି 6,50,000 ଟଙ୍କାରେ। ଏଇଟା ବାବା ସୋମେଶ୍ୱର ମୋଟର୍ସରେ ଆପଣମାନଙ୍କ ପାଇଁ ଦଶହରା ପାଇଁ ଏଇଟା ଅଫର୍। ତା ଭିତରେ ବି ଗାଡ଼ିର ସିଟ୍ କଭର୍ ସବୁ ସବୁ ପକେଇକି ଦେବି। ଏଇଟା ଆପଣମାନଙ୍କ ପାଇଁ ଅଫର୍। ଆଉ କ୍ରୋମ୍ ଆଇଟମ୍ ସବୁ ପଡ଼ିଯାଇଛି। ଆଉ ଗାଡ଼ି ନେଲା ବେଳେ ଭାଇ ସର୍ଭିସିଂ ପଲିସଟା ଏଇଟା ଫ୍ରି ରହିବ। 6,50,000ରେ 15 ଡିସେମ୍ବର 29 ତାରିଖ 16 ମସିହାରୁ ଗୋଟେ ଦିନ କମ୍। ତ 2016ର ଗାଡ଼ି 7.5 ଲକ୍ଷ ତ ଭୁବନେଶ୍ୱର ମାର୍କେଟରେ, କିନ୍ତୁ ବାବା ଭୁବନେଶ୍ୱର ମୋଟର୍ସରେ ଆପଣଙ୍କୁ ଭାଇ 6,50,000 ଦେବି। ତାପରେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ କି 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଗୋଟେ ଇନୋଭା ଗାଡ଼ି ନେଇକି ଯାଇପାରିବେ। ଯଦି ଭଡ଼ା ପ୍ରପୋଜାଲରେ ନିଅନ୍ତୁ, ନାଇଁ ତ ଯଦି ପର୍ସନାଲ ୟୁଜ୍ କରିବେ, ଅଫିସରେ ଲଗେଇବେ କି ଯଦି ଆପଣ ଟ୍ରାଭେଲ୍ସରେ ଅଛନ୍ତି, ଆପଣଙ୍କର ଅଛି, ଗୋଟେ ଇନୋଭା ଗାଡ଼ି ନେଇକି ଚଲେଇ ପାରିବେ। ତ 6 ଲକ୍ଷ 50 ଫାଇନାଲ୍ ପ୍ରାଇସ୍। ତାପରେ ଯଦି କିଛିଟା କହିବେ, ଦଶହରା ପାଇଁ ଆଜ୍ଞା କିଛିଟା ନେଗୋସିଏସନ୍ କରିଦେବି। ତ ଫାଷ୍ଟ ଓନର୍ ଗାଡ଼ି ଅଛି ଭାଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ନୂଆ ଷ୍ଟକ୍ କାଲି ଆସିକି ଭାଇ ପହଞ୍ଚିଛି। ନୂଆ ଷ୍ଟକ୍ ଆମର ଡଷ୍ଟର, ରେନଲ୍ଟ ଡଷ୍ଟର ଟପ୍ ମଡ଼େଲଟା 2014 ଲାଷ୍ଟର ଅଛି। ପୁରା ଟପ୍ ଭ୍ୟାରିଆଣ୍ଟ, ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି, ସିଟ୍ କଭର୍ ନୂଆ, ପୁରା ଅପଡ଼େଟ୍ ଅଛି ଆଜ୍ଞା। ଗୋଟେ ଓରିଜିନାଲ୍ କଲର୍ ଅଛି। ଗୋଟେ କଲେଜ ପ୍ରିନ୍ସିପାଲଙ୍କର ଗାଡ଼ି ଏଇଟା ଆଜ୍ଞା, ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି ଗାଡ଼ି। ଇଞ୍ଜିନ୍ ଠାରୁ ଏସି, ସସ୍ପେନ୍ସନ୍, ପିକଅପ୍ ପୁରା ଓକେ। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଜାଣିପାରିବେ।
ତ 14 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ସେ ଗାଡ଼ି 3 ଲକ୍ଷ 10 ଥିଲା, କିନ୍ତୁ ଏ ଗାଡ଼ି ଆପଣଙ୍କୁ ଫାଇନାଲ୍ ଦଶହରା ପାଇଁ 3 ଲକ୍ଷ ଟଙ୍କାରେ ଫାଇନାଲ୍ ରଖିଛି। ତାପରେ ନେଗୋସିଏସନ୍ କରିପାରିବିନି। ଆପଣ ଆସନ୍ତୁ, 50,000ରୁ 60,000 ଟଙ୍କା ଡିପି ଦେଇକି ଗୋଟେ ଡଷ୍ଟର ଗାଡ଼ି ନେଇକି ଯାଇପାରିବେ। ତା ଦେହରେ ଆସେସରିଜ୍ କିଛି ଲଗେଇବାର ନାହିଁ ଆଜ୍ଞା, ସବୁ ଲାଗିଯାଇଛି। ହ୍ୟାଣ୍ଡେଲ୍ କ୍ରୋମ୍, ତାର ଆଣ୍ଡ୍ରଏଡ଼୍, ସିଟ୍ କଭର୍ ସବୁ ଲାଗିଯାଇଛି। ହାଇ ସିକ୍ୟୁରିଟି ନମ୍ବର ହେଇଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। ତ 60,000 ଟଙ୍କା ଡିପି ଦେଲେ ଡଷ୍ଟର ଗାଡ଼ି, ପୁଣି ଟପ୍ ଭ୍ୟାରିଏଣ୍ଟ ଗାଡ଼ି ନେଇକି ଘରକୁ ଯାଇପାରିବେ, ଯାହାର ମାଇଲେଜ 22ରୁ 24 ଭଳିଆ ରହିବ। ତ କ୍ଷମା କରିବେ ଭାଇ, ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ମାଇକ୍ଟା ଲଗେଇନି ଆଜ୍ଞା, ଯାହା ଯେତିକି ମାନେ ଶୁଣାଯାଉଛି ଭାଇ, ସରି ଭାଇ। ମାଇକ୍ଟା ତର ତରରେ ଭିଡ଼ିଓ କରିଦେଉଛି ଜଲ୍ଦି ଜଲ୍ଦି, କାହିଁକିନା କଷ୍ଟମର ଆସିଗଲେ ଆଉ ମୁଁ କରିପାରୁନି ଭିଡ଼ିଓ, ଯେଉଁ ଯାହାଦ୍ୱାରା ଡିଲେ ହେଉଛି। ଆପଣମାନଙ୍କୁ ମାନେ ନୂଆ ଷ୍ଟକ୍ ଦେଖେଇ ପାରୁନି। ନୂଆ ଷ୍ଟକ୍ ଆସିକି ବି ବହୁତ ଗାଡ଼ି ପଳେଇଲାଣି। ଆଉ ଯାହା ବି ନୂଆ କଲେକ୍ସନ୍ 3 ଦିନ ଭିତରେ ଭାଇ ଇଏ କରୁଛି, ସବୁ ମୁଁ ଦେଖେଇବି ଆଜି। ଖାଲି ଏତିକି ରିକ୍ୱେଷ୍ଟ, କ୍ଷମା କରିବେ ଭାଇ, ଏ ମାଇକ୍ଟା ପାଇଁ ସରି, ଟିକେ ଆଡ଼ଜଷ୍ଟ କରିବେ। ତ 14ର ଡଷ୍ଟର ଆପଣଙ୍କୁ ତ କହିଲି, 3 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ସେକେଣ୍ଡ ଓନର୍ ଅଛି, କଲେଜ ପ୍ରିନ୍ସିପାଲଙ୍କ ଗାଡ଼ି ଥିଲା, ଓରିଜିନାଲ୍ କଲର୍, ଆକ୍ସିଡେଣ୍ଟାଲ ନାହିଁ। 60,000 ଟଙ୍କା ଡିପି ଦେଇକି top variant duster, top variant ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ସୁଇଫ୍ଟ VXI। ଇଏ ବି ଟପ୍ କଣ୍ଡିସନ୍ ଅଛି ଭାଇ। ନମ୍ବର ବି 9548 ଅଛି। ଫାଷ୍ଟ ଓନର୍ ଗାଡ଼ି, ଓରିଜିନାଲ୍ କଲର୍, ସିଟ୍ କଭରଠୁ ଆଣ୍ଡ୍ରଏଡ଼୍ ବି ନୂଆ ପଡ଼ିଯାଇଛି। ଆଣ୍ଡ୍ରଏଡ଼୍ ଲଗେଇ କ୍ରୋମ୍ ଆଇଟମ୍ ଦେଖିଦିଅନ୍ତୁ ଭାଇ, କ୍ରୋମ୍ ଆଇଟମ୍ ଟୋଟାଲ୍ ଫିଟେଡ଼ ହେଇଯାଇଛି। ବ୍ୟାକଲାଇଟ୍ କ୍ରୋମ୍, ହ୍ୟାଣ୍ଡେଲ୍ କ୍ରୋମ୍, ରେନ୍ ଭାଇଜର ସବୁ ପଡ଼ିଯାଇଛି। 2019ର ଗାଡ଼ି। ଆପଣ ମାର୍କେଟରୁ ଯଦି ଭାଇ କିଣୁଛନ୍ତି, 6 ଲକ୍ଷ ଟଙ୍କା, 5 ଲକ୍ଷ 50 କି 6 ଲକ୍ଷ ଆଉ ଏଇଭଳିଆ ପ୍ରାଇସ୍ ରହିବ। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ଆପଣଙ୍କୁ ଦଶହରା ପାଇଁ 5 ଲକ୍ଷ ଟଙ୍କାରେ ଦେବି, 5 ଲକ୍ଷ ଟଙ୍କାରେ ଯୋଗାଇ ଦେବି ସୁଇଫ୍ଟ VXI, ପୁଣି 2019 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ବି କମ୍ ଚାଲିଛି ଭାଇ, 70 ନା 75 ହଜାର ଭଳିଆ ଚାଲିଛି। ସସ୍ପେନସନ୍, ଇଞ୍ଜିନ୍ ସବୁ ଓକେ ରହିବ। ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଯେହେତୁ ମାରୁତି ଗାଡ଼ି, ମାରୁତି ଗାଡ଼ି ଉପରେ ମୁଁ ପେଟ୍ରୋଲ ଗାଡ଼ି ମୁଁ ଦେଇଦେବି। ପୁରା ଅପଡ଼େଟ୍ ଅଛି, କେଉଁଠି ଗୋଟେ ନନ୍ ସ୍କ୍ରାଚେସ୍ ଗାଡ଼ି। ଯଦି ଆପଣ ଗୋଟେ ସୁଇଫ୍ଟ VXI ଗାଡ଼ି ନେଉଛନ୍ତି 19 ମଡ଼େଲ, ତ ଆପଣ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ନାହିଁ ତ 70,000 ଡିପି ଦେଲେ ବି ମୁଁ ଆପଣଙ୍କ ପାଇଁ ଗୋଟେ ସୁଇଫ୍ଟ VXI ଗାଡ଼ି ରିଫାଇନାନ୍ସ କରେଇଦେବି। ତ ଫାଷ୍ଟ ଓନର୍ ଗାଡ଼ି ଅଛି ଆଜ୍ଞା, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ଦେଇପାରିବି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ମାରୁତି ସୁଜୁକିର ବ୍ରିଜା, ବ୍ରିଜାର VDI। ଇଏ ବି ଟପ୍ ମଡ଼େଲ ଅଛି। ଆଲୟ ଫାଲୟ ପଡ଼ିଯାଇଛି, କ୍ରୋମ୍ ଆଇଟମ୍ ଫିଟେଡ୍ ହେଇଯାଇଛି। ଗାଡ଼ିରେ କିଛି କରିବାର ନାହିଁ।
ନୂଆ ଗାଡ଼ି ଆଇଲା ତ।
ଟୋଟାଲ ଗାଡ଼ି ଦେଖିଦେଲେ ଭାଇ, ଇଣ୍ଟେରିୟରଠୁ ଲଗେଇକି ଇଞ୍ଜିନ୍ ପର୍ଯ୍ୟନ୍ତ ଓରିଜିନାଲ କଲର୍ ବି ଅଛି ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ହାଇ ସିକ୍ୟୁରିଟି ନମ୍ବର ହେଇଯାଇଛି। 2018ର ଗାଡ଼ି, ଆପଣଙ୍କୁ ମାର୍କେଟ ପ୍ରାଇସ୍ 6 ଲକ୍ଷ 50ରୁ 7 ଲକ୍ଷ, 7 ଲକ୍ଷ ଟଙ୍କା ମାର୍କେଟରେ ବିକୁଛନ୍ତି। କିନ୍ତୁ ବାବା ଶୋଭନେଶ୍ୱର ମୋଟର୍ସରେ ଭାଇ ମୁଁ ଯୋଗାଇ ଦେବି 6 ଲକ୍ଷ 50ରେ, ତାପରେ ବି ନେଗୋସିଏସନ୍ କରିଦେବି। 6 ଲକ୍ଷ 50 ଭିତରେ ବି ନେଗୋସିଏସନ୍। 18 ବ୍ରିଜା, ଫାଷ୍ଟ ଓନର୍ ଗାଡ଼ି। ଆଉ ତ କଲର୍ ଦେଖୁଛନ୍ତି, ବ୍ଲୁ କଲର୍ ଗାଡ଼ି ଅଛି, ଓରିଜିନାଲ୍ ଅଛି ପୁରା ଆଜ୍ଞା। ଯେହେତୁ ରୋଡ଼ ସାଇଡ଼୍ରେ ଥୁଆ ହେଇଛି, ଟିକେ ଧୂଳି ହେଇଛି, ଡଷ୍ଟ ଅଛି, ତ ଅପଡ଼େଟ୍ କଣ୍ଡିସନ୍ ଅଛି। ସସ୍ପେନସନ୍, ଇଞ୍ଜିନ୍, ଏସି ପୁରା ଅପଡ଼େଟ୍। ଆଉ ଗାଡ଼ିର ମାଇଲେଜ୍ ଦେଖିବାକୁ ଗଲେ ଭାଇ, 24 ଭଳିଆ ମାଇଲେଜ୍ ପାଇବେ। 24 ଭଳିଆ ମାଇଲେଜ୍ ବ୍ରିଜା ଗାଡ଼ି ପାଇବେ। ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ନେବେ, ମୁଁ ଟେଷ୍ଟ ଡ୍ରାଇଭ୍ ବି 50 କିଲୋମିଟର ଦେଇଦେବି, କିଛି ଅସୁବିଧା ନାହିଁ। ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ଯାଇପାରିବେ। ଓରିଜିନାଲ୍ କଲର୍ ଅଛି, ସସ୍ପେନସନ୍, ଏସି ପୁରା ଅପଡ଼େଟ୍ ଅଛି। 6 ଲକ୍ଷ 50 ରଖିଛି ପ୍ରାଇସ୍ ଭାଇ। ଦଶହରା ପାଇଁ ମୁଁ 10,000ରୁ 20,000 ଟଙ୍କା ଡିସକାଉଣ୍ଟ ଏ ଗାଡ଼ିରେ କରିପାରିବି, ତାଠୁ ଅଧିକ କରିପାରିବିନି ଭାଇ ଏଇ ଗାଡ଼ିରେ। ତ ଏଇଟା 24 ଭଳିଆ ମାଇଲେଜ୍ ରହିବ। କିନ୍ତୁ ଏଇଟା ସୁଇଫ୍ଟଟା ଦେଖେଇ ଦେଉଛି, ଏଇଟା ଆପଣ 20 ମାଇଲେଜ୍ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ, 20 ଭଳିଆ ମାଇଲେଜ୍ ରହିବ। ଏସିର ବି ଆର ବି ଚାରିଟା ଟାୟାର ନୁହଁ, ଆର ବି ଚାରିଟା ଟାୟାର ନୁହଁ, ଆର ଆଲୟ ପଡ଼ିଯାଇଛି। ସସ୍ପେନସନ୍, ଇଞ୍ଜିନ୍ ପୁରା ଓକେ।
ତ ଏଇଟା ଆପଣମାନଙ୍କ ପାଇଁ ଭାଇ 10ରୁ 20 ହଜାର ଟଙ୍କା ଡିସକାଉଣ୍ଟ ରହିବ ଦଶହରା ପାଇଁ। ଏତିକି ଭାଇ ମୁଁ ଏ ଗାଡ଼ି ଉପରେ କରିପାରିବି, କାରଣ ମାର୍କେଟ ପ୍ରାଇସ୍ ଆମକୁ ଉଠେଇବାକୁ ପଡ଼ୁଛି ସେଇ 6 ଲକ୍ଷ 50। ଆମେ ଯେଉଁଠିକି ଗଲେ 6 ଲକ୍ଷ, 6 ଲକ୍ଷ 50 ଭିତରେ ଉଠେଇବାକୁ ପଡ଼ୁଛି। ଆପଣମାନଙ୍କ ପାଇଁ କିଣା ରେଟ୍ରେ କହିଲା ଭଳିଆ ମୁଁ ଭାଇ ଦେଉଛି। ଆପଣମାନେ, ମୁଁ କହୁନି ନିଅନ୍ତୁ ଗାଡ଼ି, କମ୍ପେୟାର କରନ୍ତୁ ଅନ୍ୟ ସୋରୁମ୍ ମାନଙ୍କରେ ଗାଡ଼ି ଏଇ, ତାପରେ ଏଇଟା ଫାଇନାଲ୍ କରନ୍ତୁ। ବାବା ସୋବନେଶ୍ୱର ମୋଟର ଭିଜିଟ୍ କରନ୍ତୁ, ଫାଇନାଲ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ତ ଏଇଟା ଆମର ଅଛି Ford eco sport top model ଟିଟାନିୟମର। Alloy wheel ଦେଖିଦିଅନ୍ତୁ, ଆଲୟ ହ୍ୱିଲ୍, ପୁସ୍ ବଟନ୍ start, ପୁରା ଟପ୍ ଭ୍ୟାରିଏଣ୍ଟ ଅଛି ଗାଡ଼ି। ଇଞ୍ଜିନ୍ଠୁ ଲଗେଇ ଏସି ପର୍ଯ୍ୟନ୍ତ ପୁରା ଓକେ ଅଛି। ଇଏ ବି ରିପେଣ୍ଟ ଗାଡ଼ି ନୁହଁ ଭାଇ। ସସ୍ପେନ୍ସନ୍ ଲଗେଇକି ଇଞ୍ଜିନ୍ ସବୁ ଓକେ ଅଛି। ହାଲକା ସସ୍ପେନ୍ସନ୍ ବାମ୍ପର କାମ ଅଛି ଟିକେ ଆଜ୍ଞା। 1919 ନମ୍ବର ଅଛି, ବଢ଼ିଆ ମାନେ ଫ୍ୟାନ୍ସି ନମ୍ବର ଅଛି। ଏସି, ସିଟ୍ କଭର୍ ପୁରା ନୂଆ ଅଛି। ଏସି ପୁରା ଚିଲ୍ ଅଛି। ଏଇଟା ଆପଣଙ୍କୁ ଭାଇ 2013ର ଗାଡ଼ି, କିନ୍ତୁ ଓନର୍ ସିରିଏଲ୍ ଟିକେ ଅଧିକ ହେଇଯାଇଛି। ଏଇଟା ରିଫାଇନାନ୍ସ ହେଇପାରିବନି ଭାଇ। ଏଇଟା ଯଦି ଆପଣ ନେବେ, କ୍ୟାସ୍ରେ ନେବେ, ନେଇକି ଯାଇପାରିବେ। ଏଇଟା ଦଶହରା ପାଇଁ ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍ ତ ଜାଣିଥିବେ ପୁରା ମାନେ ଯେହେତୁ ଟପ୍ ମଡ଼େଲ୍ ଗାଡ଼ି, ଏ ମଡ଼େଲ୍ ଗୁଡ଼ା ବହୁତ ହାଇ ରେଟ୍। ତ ଏଇଟା ଆପଣମାନଙ୍କ ପାଇଁ ଦଶହରାରେ ବେଷ୍ଟ ପ୍ରାଇସ୍ରେ ଦେବି। 2,70,000 ଟଙ୍କା ପ୍ରାଇସ୍ ରଖିଛି। ତାପରେ ବି 5,000 କି 10,000 ଡିସକାଉଣ୍ଟ କରିଦେବି। ତାଠୁ ଅଧିକ ଏଇ ଗାଡ଼ିରେ କରିହେବନି ଆଜ୍ଞା, ଯେହେତୁ ଟପ୍ ମଡ଼େଲ୍ ଅଛି, push button start, alloy, titanium ମଡ଼େଲଟା ଅଛି। ତ ସେତିକି ହିଁ ପ୍ରାଇସ୍ ରହିବ। ତ ଅରେଞ୍ଜ କଲର୍ ତ ଜାଣିଥିବେ, ବହୁତ ଡିମାଣ୍ଡ ଏ କଲର୍, ବହୁତ ସେଲିଂ। ମୁଁ ଏ ମଡ଼େଲ୍ ବହୁତ ବହୁତ ପିସ୍ ଆଣିଲାଣି, ସବୁ ପଳାଉଛି। ତ ଏଇଟା ଆଜ୍ଞା ରିଫାଇନାନ୍ସ ହେଇପାରିବନି। 13 ଲାଷ୍ଟର ଗାଡ଼ି ଅଛି, ଓନର୍ ସିରିଏଲ୍ ଟିକେ ଅଧିକ। ଏଇଟା କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ, କିନ୍ତୁ ଗାଡ଼ି ବେଷ୍ଟ ଅଛି। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ମ୍ୟୁଜିକ୍ ପୁରା ବଢ଼ିଆ ଅଛି। ଇକୋସ୍ପୋର୍ଟ ତ ଜାଣିଥିବେ, ଯେଉଁମାନେ ମାନେ ମିନି ଏସ୍ୟୁଭି ଗାଡ଼ି ଖୋଜୁଛନ୍ତି, ବ୍ରିଜା, ଇକୋସ୍ପୋର୍ଟ, ତ ଇଏ ବେଷ୍ଟ ରହିବ। ଇକୋସ୍ପୋର୍ଟ 2 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ 70 ଭିତରେ ଗାଡ଼ି ଖୋଜୁଥିଲେ ଏଇଟା ବେଷ୍ଟ ରହିବ। ଚାଲନ୍ତୁ ଭାଇ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2017ର ଭିଡ଼ିଆଇ। 17ର ଭିଡ଼ିଆଇ, କିନ୍ତୁ ବେଷ୍ଟ ପ୍ରାଇସ୍ ଦେବି ଦଶହରା ପାଇଁ ଭାଇ। ଏଇଟା ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି ଅଛି। ଭିଡ଼ିଆଇ ମଡ଼େଲ୍ ମଧ୍ୟ ଜାଣିଥିବେ, ବହୁତ ଡିମାଣ୍ଡ ଏ ଗାଡ଼ିର, କାହିଁକିନା ମାଇଲେଜ୍ 25-27 ଭଳିଆ ମାଇଲେଜ୍ ରହେ। ତ ଏଇଟା କମର୍ସିଆଲ ପର୍ପଜ୍ ପାଇଁ ବେଷ୍ଟ ଗାଡ଼ି। ଏଇଟା ଆପଣ ଯଦି ମାର୍କେଟ ପ୍ରାଇସ୍ ଆପଣ ତ ଜାଣିଥିବେ, 17 ଭିଡ଼ିଆଇ ମାର୍କେଟ ପ୍ରାଇସ୍ 5 ଲକ୍ଷ 50 ସେପଟେ। ମୁଁ ବି ନିଜେ ବିକିଛି 5 ଲକ୍ଷ 50ରେ ଆଜ୍ଞା, ଭିଡ଼ିଓରେ ଆପଣ ଚେକ୍ କରିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଫାଷ୍ଟ ଓନର୍ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି, ପୁଣି ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଭିଡ଼ିଆଇ ମଡ଼େଲ୍, 24-25 ଭଳିଆ ମାଇଲେଜ୍, ଚାରିଟା ଟାୟାର ବି ନୂଆ ଅଛି, ଏସି, ସସ୍ପେନ୍ସନ୍ ସବୁ ଓକେ। ଆପଣମାନଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ 5 ଲକ୍ଷ ଟଙ୍କା। ଏଥିରୁ ଆଜ୍ଞା କାଟି ପାରିବିନି ମୋ ଭାଇ, କାହିଁକିନା ଆଜ୍ଞା ଏ ଗାଡ଼ିଟା ଆଜ୍ଞା ପୂର୍ବ ଭିଡ଼ିଓରେ ଥିଲା। ତା ଦେହରେ ପ୍ରାଇଭେଟ୍ ଯଦି କହିବେ କରିକି ଦେବି, ନାଇଁ ତ ମାନେ ସେମିତି କମର୍ସିଆଲରେ ବି ନେଇପାରିବେ, କାହିଁକିନା ଗାଡ଼ିରେ ଖର୍ଚ୍ଚ ହେଇଯାଇଛି ଆସେସରି ଫାସେସରି ଲାଗିକି। ଆଉ ତାପରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଭାଇ ହେଇଗଲା, ସିଏ ପଳେଇଲା ପଇସା ତାର। ତ ଗାଡ଼ିରେ ପ୍ରଫିଟ୍ ଯେତିକି ଗାଡ଼ି ଉଠିବା ରେଟ୍ ସେତିକି ହେଇଯାଇଛି। ଏତେ ଡିସକାଉଣ୍ଟ କରିପାରିବିନି ଭାଇ, ସବୁ ଗାଡ଼ିରେ କରିଛି। ଏଇଟା କହିଲି ଆପଣଙ୍କୁ, ଏଇଟା ଫାଇନାଲ୍ 5 ଲକ୍ଷ ଟଙ୍କାର ରହିବ। ପୁରା ଅପଡ଼େଟ୍ କଣ୍ଡିସନ୍ ଗାଡ଼ି ଅଛି। ଆପଣ ନେଲେ, ନେଲା ବେଳେ ବି ସର୍ଭିସିଂ ପଲିସି ଆଉ ଥରେ ସେଇଟା ଫ୍ରି, ଆସେସରି ବି ଫ୍ରି। ତ ଆପଣ ଯଦି 70,000 ଡିପି ଦେଉଛନ୍ତି, ଗୋଟେ ଭିଡ଼ିଆଇ ଗାଡ଼ି ନେଇକି ଭଡ଼ା ପ୍ରପୋଜାଲ୍ ୟୁଜ୍ କରିପାରିବେ। ମାସକୁ 15-20 ହଜାର ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଅଛି ଗୋଟେ ଭକ୍ସୱାଗନ୍ ପୋଲୋ। ପୋଲୋର ଏଇଟା ହାଇଲାଇନ୍ଟା ଅଛି, ଟପ୍ ମଡ଼େଲ୍, ସେକେଣ୍ଡ ଓନର୍ ଅଛି। 13ର ଗାଡ଼ି, 13 ଏପ୍ରିଲର, ସରି, 2013 ଜୁନ୍ ମାସର ଗାଡ଼ି ଅଛି। ଏଇଟା ଅଛି ହାଇଲାଇନ୍ ମଡ଼େଲ୍, ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଏସି ଠାରୁ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ଓକେ ଅଛି ଗାଡ଼ି। ହାଇସିବି ନମ୍ବର ବି ହେଇଯାଇଛି। ହାଇଲାଇନ୍ ମଡ଼େଲ୍ ତ ଜାଣିଥିବେ ଡିମାଣ୍ଡ କ'ଣ ପୋଲୋର। ଗୋଟେ OR number ପୋଲୋର ମାର୍କେଟରେ ବିକୁଛନ୍ତି 2 ଲକ୍ଷ ଭଳିଆ। ଭାଇ, ମୁଁ ଆପଣଙ୍କୁ ଓଡି ନମ୍ବର ପୋଲୋ 2013ର, ରିଫାଇନାନ୍ସ ବି କହିଲେ ମୁଁ କରିଦେବି। 13ର ହାଇଲାଇନ୍ ଟପ୍ ମଡ଼େଲ୍, ଚାରିଟା ଟାୟାର ନୂଆ, ଆଲୟ ହ୍ୱିଲ୍ ତ ଜାଣିଥିବେ ହାଇଲାଇନ୍ ମଡ଼େଲ୍। ତ ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 2 ଲକ୍ଷ ଟଙ୍କାରେ ଦେବି। ହାଇଲାଇନ୍ ମଡ଼େଲ୍ ଯେହେତୁ ଅଛି, ମୁଁ ଆପଣଙ୍କୁ ବେଶୀ ଉଡ଼େଇକି କହିବିନି ନା ଯେ ମୋର ଯେତିକି କିଣା ଆପଣ ତ ଜାଣିଛନ୍ତି, 10 5-10 ହଜାର ଟଙ୍କା ରଖିକି ଗାଡ଼ି ବାବା ସୋମେଶ୍ୱର ମୋଟର ବିଜନେସ୍। ତ ଏଇଟା ଯଦି ରିଫାଇନାନ୍ସ କରୁଛନ୍ତି, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗୋଟେ ପୋଲୋ ହାଇଲାଇନ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। 13 ଲାଷ୍ଟ, ସେକେଣ୍ଡ ଓନର୍ ଅଛି, କଲର୍ ଓରିଜିନାଲ୍ ଅଛି, ଯାହା ଯେମିତି ଟଚଅପ୍ ଫଚଅପ୍ ହେଇଛି, କିନ୍ତୁ ଅପଡ଼େଟ୍ ଗାଡ଼ି କଣ୍ଡିସନ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଅଛି ଆମ ପାଖରେ ଗୋଟେ ବାଲେନୋ। ଏଇଟା ଟପ୍ ମଡ଼େଲ୍ ଅଛି, push button start, alloy, engine ମିଞ୍ଜିନ୍ ସବୁ ଓକେ। ଆପଣ ଗୋଟେ ମେକାନିକ୍ ନେଇକି ଆସିଲେ ବି ଜାଣିପାରିବେ ଗାଡ଼ି କେତେ ଚାଲିଛି କ'ଣ। ଅପଡ଼େଟ୍ କଣ୍ଡିସନ୍ ଅଛି, ଓରିଜିନାଲ୍ କଲର୍। ରୋଡ଼ ସାଇଡ଼୍ରେ ଯେହେତୁ ଏଇ ଥୁଆ ହେଉଛି, ଟିକେ ଧୂଳି ଡଷ୍ଟ ଅଛି, କିନ୍ତୁ ଗାଡ଼ି ପୁରା ମିଣ୍ଟ କଣ୍ଡିସନ୍ ଅଛି। ଗାଡ଼ି ନେବେ, ଚଲେଇବେ, କିଛି କରିବାର ନାହିଁ। 18ର ଗାଡ଼ି, 2018ର ଗାଡ଼ି, ମାର୍କେଟ ପ୍ରାଇସ୍ 5,50,000, ଜେଟା ମଡ଼େଲ୍। ଏଇଟା ଆପଣଙ୍କୁ ମୁଁ 18 ଗାଡ଼ି ମୁଁ ମାତ୍ର 5 ଲକ୍ଷ ଟଙ୍କାରେ ଦେବି। ତାପରେ ବି ନେଗୋସିଏସନ୍ କରିଦେବି, 4 ଲକ୍ଷ 90ରେ ଦେଇଦେବି। ଏଇଟା ଦଶହରା ପାଇଁ ଭାଇ ଆପଣଙ୍କୁ ରହିବ ଅଫର୍। ଯଦି ଆପଣ 70,000 ଡାଉନ୍ ପେମେଣ୍ଟ ଦେଉଛନ୍ତି କି 60,000 ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ବାଲେନୋ ଜେଟା ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ପ୍ରଥମ ଓନର୍ ଗାଡ଼ି ଅଛି, ଅପଡ଼େଟ୍ କଣ୍ଡିସନ୍ ଅଛି, ଡିଜେଲ୍ ଭ୍ୟାରିଆଣ୍ଟର। ଡିଜେଲ୍ ଭ୍ୟାରିଆଣ୍ଟ ମାନେ 24-25 ମାଇଲେଜ୍ ଜାଣିଥିବେ। ବିଡିଆଇ ମଡ଼େଲ୍ ଯେମିତି ସୁଇଫ୍ଟର ଇଞ୍ଜିନ୍ ଯାହା ଆଉ ସେଇଆ। କିନ୍ତୁ ଗାଡ଼ି ବେଷ୍ଟ ପିକଅପ୍ ରହିବ, ଇଞ୍ଜିନ୍ ସସ୍ପେନ୍ସନ୍ ପୁରା ଓକେ ରହିବ, ଚାରିଟା ଟାୟାର ବି ନୂଆ ରହିବ। 60-70 ହଜାର ଦେଇକି ଦଶହରା ଭିତରେ ଯଦି ଆପଣ ଗୋଟେ ବାଲେନୋ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ବାବା ସୋମେଶ୍ୱର ମୋଟର ଭିଜିଟ୍ କରନ୍ତୁ ଆଜ୍ଞା। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ନୂଆ ଷ୍ଟକ୍, ବେଷ୍ଟ କଣ୍ଡିସନ୍ ଗାଡ଼ି, ପୁରା top model, sorry, top condition ଗାଡ଼ି ଅଛି। ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ଆଉ ଜେଷ୍ଟର ମୁଁ ଯେତିକି ଜାଣିବାର ଭାଇ, ମାନେ ଏତେ ଜେଷ୍ଟ ଆସିଛି ଆ ତଳେ ଆଜ୍ଞା ସବୁ ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି, ବହୁତ କମ୍ ଚାଲିଛି ବି। ସିଟ୍ କଭର୍ ନୂଆ, ମୁଁ ନିଜେ ରିସେଣ୍ଟଲି ପକାଇ ଦେଇଛି। ଇଞ୍ଜିନ୍ ପୁରା ନୂଆ ଭଳିଆ ଅଛି, କଲର୍ ଅରିଜିନାଲ୍, କେଉଁଠି ଟଚ୍ ବି ହେଇନି। ଆପଣ ଗାଡ଼ିର ହିଷ୍ଟ୍ରି ବି ଚେକ୍ କରିପାରିବେ। ମୁଁ କହୁନି ସେମିତି ନିଅନ୍ତୁ, ଆପଣ ସବୁ ଚେକ୍ କରିପାରିବେ। ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି। ଟ୍ୟାକ୍ସି ଅଛି, ଯଦି କହିବେ ପ୍ରାଇଭେଟ୍ କରିକି ଦେବି, ତାହେଲେ ଟ୍ୟାକ୍ସିରେ ବି ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ। 19ର ଗାଡ଼ି ଆପଣଙ୍କୁ ଦଶହରା ପାଇଁ, ଦଶହରା ଉପଲକ୍ଷେ 3 ଲକ୍ଷ 50ରେ ଦେଇଦେବି। ଗୋଟେ ଡିଜାୟାର ଯଦି ଆପଣ 19ରେ କିଣୁଛନ୍ତି, 6 ଲକ୍ଷ ଟଙ୍କାରେ ଅତି କମ୍ଟା। କିନ୍ତୁ ଆପଣ ଯଦି ଟାଟା ଜେଷ୍ଟ ନେବେ, ସେମ୍ ମାଇଲେଜ୍, 27 ଭଳିଆ ମାଇଲେଜ୍ ରହିବ। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନିଜେ ଜାଣିପାରିବେ। 27 ଭଳିଆ ମାଇଲେଜ୍ ରହିବ, ଡିଜେଲ ଭ୍ୟାରିଏଣ୍ଟ ଅଛି। ତ ଆପଣ ନେଇକି ଗୋଟେ ଟ୍ୟାକ୍ସିରେ ଯଦି ୟୁଜ୍ କରନ୍ତୁ, କେଉଁଠି ଲଗେଇ ପାରିବେ, ଓଲା, ଉବର କି ଯଦି ପର୍ସନାଲି ୟୁଜ୍ କରୁଛନ୍ତି, ବଢ଼ିଆ ରହିବ, 27 ଭଳିଆ ମାଇଲେଜ୍ ରହିବ। ଆପଣ ଯଦି 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ଟାଟା ଜେଷ୍ଟ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଦଶହରା ପାଇଁ ଆପଣମାନଙ୍କ ପାଇଁ ଭାଇ ଏତିକି ପ୍ରାଇସ୍ ରହିବ, ତାପରେ କିଛିଟା ନେଗୋସିଏସନ୍ କରିଦେବି। ଫାଷ୍ଟ ଓନର୍ ଗାଡ଼ି ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆଉ ଗୋଟେ ଭାଇ ମାନେ ବଢ଼ିଆ ଗାଡ଼ି ଆସିଛି। ଏଇଟା ଆପଣଙ୍କ ପାଇଁ 22 ଲାଷ୍ଟର ଡିଜାୟାର, 2022 ଲାଷ୍ଟର LXI model ଅଛି, କିନ୍ତୁ ପାୱାର ୱିଣ୍ଡୋ ଲଗେଇକି ଦେବି ଆଜ୍ଞା। ଓରିଜିନାଲ୍ କଲର୍, କେଉଁଠି ଟଚଅପ୍ ହେଇନି। ଏ ଗୋଟେ ଡକ୍ଟରଙ୍କ ଗାଡ଼ି, SCB ମେଡ଼ିକାଲରେ ସେ ଡକ୍ଟର ମାନେ ଅଛନ୍ତି। ଏଇଟା ତାଙ୍କ ଗାଡ଼ି। ଗାଡ଼ି ବି ପୁରା ଅପଡ଼େଟ୍ କଣ୍ଡିସନ୍ ଅଛି, କେଉଁଠି ଗୋଟେ ମାନେ ସ୍କ୍ରାଚେସ୍ ନାହିଁ। ଚାରି ଚାରି ଟାୟାର ନୂଆ, ଜେନୁଇନ୍ 64 ନା 65 କ'ଣ ଚାଲିଛି। ଆପଣ ଆ ହିଷ୍ଟ୍ରି ବି ଚେକ୍ କରିଦିଅନ୍ତୁ, ଗାଡ଼ି ନମ୍ବର ପକେଇକି ଜାଣିପାରିବେ। ଫାଷ୍ଟ ଓନର୍ ଗାଡ଼ି ଅଛି। 22 ଲାଷ୍ଟର, 21ର ଗାଡ଼ି 6 ଲକ୍ଷ କହିଥିଲି, କିନ୍ତୁ 22ର ଗାଡ଼ି ଆଜ୍ଞା ଆପଣଙ୍କୁ 6,50,000 ଟଙ୍କା ଡାକୁଛି। ତାପରେ ବି ଦଶହରା ପାଇଁ କିଛିଟା ନେଗୋସିଏସନ୍ କରିଦେବି। ରିଫାଇନାନ୍ସ ଲକ୍ଷେ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ କରେଇଦେବି। ପ୍ରଥମ ଓନର୍ ଗାଡ଼ି ଭାଇ, ମାନେ ଗାଡ଼ିର ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଯେହେତୁ ମାରୁତିର ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, ଇଞ୍ଜିନ୍ ପୁରା ଓକେ ଅଛି। ମୁଁ ନିଜେ ବି ଭାଇ ଏ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଛି, ଢେଙ୍କାନାଳ ନେଇକି ଯାଇଥିଲି ଗୋଟେ ଗାଡ଼ି ଆଣିବା ପାଇଁ। ମାଇଲେଜ୍ ଭାଇ ବଢ଼ିଆ ରହୁଛି, 22 ଭଳିଆ ମାଇଲେଜ୍ ରହୁଛି। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଚାଲନ୍ତୁ ଦେଖି ଆଣ୍ଡ୍ରଏଡ଼୍ ଫାଣ୍ଡ୍ରଏଡ଼୍ ମାନେ ଯଦି କହିବେ ମୁଁ ଏକ୍ସଟ୍ରା ଲଗେଇଦେବି। ନେକ୍ସଟ ଗାଡ଼ି ଭାଇ ଆମ ପାଖରେ ସୁଇଫ୍ଟ ଅଛି, ସୁଇଫ୍ଟର VDI, Swift VDI। ପୁରୁଣା ପୂର୍ବ ଷ୍ଟକ୍ରେ ତ ଗାଡ଼ି ଥିଲା। 2012 ଲାଷ୍ଟର ଗାଡ଼ି, ଡିସେମ୍ବର ଗାଡ଼ି, 13 କହିଲେ ଚଳେ। ଦେଖିଦିଅନ୍ତୁ, ସିଟ୍ କଭର୍ ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି। ଗାଡ଼ିରେ ଯେଉଁଠି ସ୍କ୍ରାଚେସ୍ ଥିଲା ପଡ଼ିଯାଇଛି, ମାନେ ସବୁ ହେଇଯାଇଛି, ସ୍କ୍ରାଚେସ୍ ଫ୍ରାଚେସ୍ ବି ନାହିଁ। ସୁଇଫ୍ଟ VDI ଗାଡ଼ି ଆପଣ ଯଦି ମାର୍କେଟରୁ କିଣୁଛନ୍ତି, 2 ଲକ୍ଷ 80ରୁ 3 ଲକ୍ଷ ଟଙ୍କା, 2 ଲକ୍ଷ 80, 3 ଲକ୍ଷ ଟଙ୍କା। ଆପଣ ମାନେ ଅନଲାଇନ୍ରେ ବି ଚେକ୍ କରିପାରିବେ। କିନ୍ତୁ 12 ଲାଷ୍ଟର ଗାଡ଼ି, ହାଇସିକ୍ୟୁର ନମ୍ବର ହେଇଯାଇଛି, ସିଟ୍ କଭର୍ ପକାଇ ଦେଇଛି, ଆସେସରି ଯାହା ଅଛି ଲଗେଇକି ଦେବି ଆଜ୍ଞା। ଓରିଜିନାଲ୍ କଲର୍ ଅଛି। ଫାଇନାଲ୍ ପ୍ରାଇସ୍ 2,30,000 ଟଙ୍କା ରଖିଛି। ତାପରେ ଦଶହରା ପାଇଁ ବେଷ୍ଟ ମାନେ ଡିସକାଉଣ୍ଟ କରିଦେବି। ଆପଣ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ନେଇକି ଯାଇପାରିବେ। ଏଇଟା ରିଫାଇନାନ୍ସ ହେଇପାରିବନି ଭାଇ, ଯେହେତୁ 12ର ଗାଡ଼ି ଅଛି, 12 ଲାଷ୍ଟର। ଏବେ ଜଣଙ୍କର ପକେଇଥିଲି ଫାଇଲ୍, ହେଲାନି। କିନ୍ତୁ ଗାଡ଼ି ବଢ଼ିଆ ଅଛି ଆଜ୍ଞା। ଗାଡ଼ି କହିଲି ନା, ମାଇଲେଜ୍ କେହି ଦେବେନି। ସିଏ ବି ସେଇ VDI model, 25 ଭଳିଆ ମାଇଲେଜ୍ ରହିବ। ଆଉ ଗାଡ଼ି ବେଷ୍ଟ କଣ୍ଡିସନ୍ ରହିବ, ସସ୍ପେନ୍ସନ୍ ଟୁ ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ବଢ଼ିଆ ରହିବ। ତ ଆପଣ ଆସନ୍ତୁ ବାବା ସୋମେଶ୍ୱର ମୋଟର୍ସ। ମୁଁ କହୁନି କି ଆପଣ ଫାଷ୍ଟ ଗାଡ଼ି ନେଇଯାଆନ୍ତୁ, ଆପଣ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ଅଲ୍ଟୋ 800 ଗାଡ଼ି। ଦେଖନ୍ତୁ, ଏଇଟା ଆଜ୍ଞା ସବୁ ଆସେସରି ଲାଗିଯାଇଛି, ଆପଣ କହିବାକୁ ପଡ଼ିବନି ଆସେସରି ଲଗେଇବାକୁ। ସିଟ୍ କଭର୍ ଟୁ ଆସେସରିଜ୍ ଟୁ music ଠାରୁ ରିମୋଟ୍ ଲକିଂ ଅଛି, ପୁରା ପଛ ସ୍ପଏଲର ସବୁ ଲାଗିଯାଇଛି। 2014ର ଲାଷ୍ଟର ଗାଡ଼ି ଅଛି, ସେପ୍ଟେମ୍ବର ଅକ୍ଟୋବରର। ଏଇଟା ଆପଣଙ୍କ ମାର୍କେଟରେ ତ କିଣିଲେ 2 ଲକ୍ଷ ଟଙ୍କା ପଡ଼ିବ। ତ ବାବା ସୋମେଶ୍ୱର ମୋଟର୍ସରେ ଏଇଟା ଆପଣଙ୍କୁ ଦଶହରା ପାଇଁ 1,60,000 ଟଙ୍କାରେ ଗୋଟେ ଅଲ୍ଟୋ 800 ଗାଡ଼ି ଆପଣଙ୍କୁ ଯୋଗେଇଦେବି। ଏତେ ଆପଣ ଯଦି ଟଙ୍କା 20,000 ଟଙ୍କା ଦେଉଛନ୍ତି, ଗୋଟେ ଅଲ୍ଟୋ 800 ଗାଡ଼ି ନେଇକି ଯାଇପାରିବେ ରିଫାଇନାନ୍ସରେ। 14ର ଗାଡ଼ି ଏଇଟା ଆପଣମାନଙ୍କ ପାଇଁ କେବଳ ସ୍ପେଶାଲ ଆଣିଛି ଢେଙ୍କାନାଳରୁ। ମୁଁ କହୁଥିଲି ଭାଇ, ସେ ଡିଜାୟାର ନେଇକି ଯାଇଥିଲି ଏ ଗାଡ଼ି ପାଇଁ। ତ ଏଇଟା ଆସେସରିଜ୍ ଖାଲି ଲାଗିଯାଇଛି, 3-4 ହଜାର ଟଙ୍କାର ଖାଲି ଆସେସରିଜ୍। ଗାଡ଼ି ଓରିଜିନାଲ୍ କଲର୍ ବି, ଆକ୍ସିଡେଣ୍ଟାଲ୍ ନାହିଁ ଭାଇ। ଆପଣ ନିଜେ ବି ଆସିବେ, ମେକାନିକ୍ ନେଇକି ଆସିଲେ ଜାଣିପାରିବେ। ତା ଟୋଟାଲି ସାଇଡ଼୍ରେ ଗ୍ରାଫିକ୍ସ, ଷ୍ଟିକର ଫିକର ସବୁ ଲାଗିଯାଇଛି, ଅପଡ଼େଟ୍ କଣ୍ଡିସନ୍ ଅଛି। 14 ଲାଷ୍ଟର ଗାଡ଼ି, 20,000ରୁ 15,000 ଟଙ୍କା ଦିଅନ୍ତୁ, ମୁଁ ରିଫାଇନାନ୍ସରେ ଗାଡ଼ି କରେଇଦେବି ଆପଣଙ୍କୁ। 6,000ରୁ 7,000 ଟଙ୍କା ଆପଣଙ୍କୁ ରହିବ ଆପଣଙ୍କୁ EMI। ତ ଏଇଟା ଆଜ୍ଞା ଲାଷ୍ଟ ପ୍ରାଇସ୍ 1,60,000 ରହିବ, କାରଣ ଏଇଟା ଡିସକାଉଣ୍ଟ କରିକି କହିଛି, ଉଡ଼େଇକି ଆଜ୍ଞା କହିନି। ତାର ପଛ ସେନ୍ସର ଲାଗିଛି, କ୍ରୋମ୍ ଆଇଟମ୍ ଲାଗିଛି, ପଛ ସ୍ପଏଲର ଲାଗିଛି। କିଛି କରିବାର ନାହିଁ ଗାଡ଼ିରେ। ଗାଡ଼ି ନେବେ, ପୂଜିବେ, ଚଲେଇବେ। ଏଇଟା ଦଶହରା ପାଇଁ ସ୍ପେଶାଲ ଭାଇ ଆପଣମାନଙ୍କ ପାଇଁ। ଖୋଜୁଥିଲେ ଭାଇମାନେ, କେତେ ଜଣ ଆସିଥିଲେ ପୂର୍ବରୁ କି ଏଇ 15-20 ହଜାର ଡିପିରେ ଆମକୁ ଦିଅନ୍ତୁ, କଲ୍ ବି କରିଛନ୍ତି। ତ ଏଇଟା ସେମାନେ ସେ ଭାଇମାନଙ୍କ ପାଇଁ ଯେଉଁମାନେ 20,000 ଡିପିରେ ନେବାକୁ ଚାହୁଁଛନ୍ତି, କିନ୍ତୁ ସିବିଲଟା ଓକେ ଥିବା ଦରକାର ଆଜ୍ଞା। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 17 ଜୁନ୍ର ଗୋଟେ K10 VX। ଇଏ ବି ଆଜ୍ଞା ଟପ୍ କଣ୍ଡିସନ୍ ଅଛି, ଆପଣ ଚଲାନ୍ତୁ। ମାନେ ସିଟ୍ ବିଟ୍ ପୁରା ନୂଆ, ମାନେ ଓରିଜିନାଲ୍ କଲର୍ ଅଛି। ସସ୍ପେନ୍ସନ୍ କହିଲେ ସସ୍ପେନ୍ସନ୍ କୌଣସି ଗୋଟେ ଟୁକୁରା ଟୁକୁରି କାମ ବି କରିବାର ନାହିଁ ଗାଡ଼ି। ବାସ୍ ଖାଲି ଧୁଆ ହେବ, ସର୍ଭିସିଂ ପଲିସ୍ ହେଇକି ଆପଣଙ୍କୁ ଦିଆହେବ, ଆସେସରି ଲାଗିବ, ଦିଆହେବ। 2017 ଗାଡ଼ି ଆପଣଙ୍କୁ 2.5 ଲକ୍ଷ ପୂର୍ବ ଭିଡ଼ିଓରେ ଦେଇଥିଲି। ଏଇଟା ଆଜ୍ଞା 5,000 ଟଙ୍କା ଡିସକାଉଣ୍ଟ କରିକି କହିବି, 2,45,000 ଟଙ୍କା ରହିବ ଫାଇନାଲ୍ ପ୍ରାଇସ୍। ଆ ଦେହରେ ଆଉ କାଟିପାରିବିନି ଭାଇ, କାହିଁକିନା ଦଶହରା ପାଇଁ ଜାଣିଛନ୍ତି ମାର୍କେଟ କଣ୍ଟେଷ୍ଟ ବହୁତ। ମାନେ ଏ ଗାଡ଼ି ଉପରେ ମାନେ 3 ଲକ୍ଷ, 2 ଲକ୍ଷ 80 ମାର୍କେଟରେ ବିକୁଛନ୍ତି। ମୁଁ ଆପଣଙ୍କୁ ଭାଇ 2,45,000 ଦେବି। ଆପଣ 40ରୁ 45 ହଜାର ଡିପି ଦେଇକି ଅଲ୍ଟୋ K10 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। K10 ତ ଜାଣିଥିବେ, ପିକଅପ୍ ବି ବେଷ୍ଟ, ଇଞ୍ଜିନ୍ ବି ବେଷ୍ଟ। ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ଇଏ ଅଲ୍ଟୋ 800 ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି ରହିବ। ପେଟ୍ରୋଲ ଭ୍ୟାରିଆଣ୍ଟ ଗାଡ଼ିରେ ମୁଁ ବର୍ଷେ ଲେଖା ଗ୍ୟାରେଣ୍ଟି ଦେଇଦେବି ଆଜ୍ଞା ମାରୁତି ଗାଡ଼ି ଉପରେ। ତ ଆର ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ ସବୁ ଓକେ, ସସ୍ପେନ୍ସନ୍ କିଛି କରିବାର ନାହିଁ ଆଜ୍ଞା। ତ 40ରୁ 45 ହଜାର ଟଙ୍କା ଡିପି ଦେଇକି ଗୋଟେ ଅଲ୍ଟୋ K10 ଭଳିଆ ଗାଡ଼ି ନେଇକି ଆପଣ ଘରକୁ ଯାଇପାରିବେ। ତ ଭାଇ, ଆଜିର ଏଇଟା ଥିଲା ଆମର ଏତିକି ଷ୍ଟକ୍। କ୍ଷମା କରିବେ ଯେଉଁଠି ଯଦି କିଛି ଭୁଲ କହିଥିବି ଭାଇ। ମାନେ ମୁଁ ତ ଏତେ ଆଜ୍ଞା ପ୍ରମ୍ ୟୁଟ୍ୟୁବର ନୁହଁ। ଯାହା ଯେତିକି କହିଛି ଆଜ୍ଞା, ମାନେ ଜେନୁଇନ୍ ଯାହା ଅଛି କହିଛି। ଯଦି ଭୁଲ ଦେବ କେଉଁଠି, କ୍ଷମା କରିବେ। ଦଶହରା ପାଇଁ ଆପଣମାନଙ୍କୁ ଯୋଗେଇ ଦେଇଛି, ମାନେ ଯାହା ଯେତିକି ଆମର ଏପଟ ଷ୍ଟକ୍ରେ ଥିଲା। ସେପଟ ଷ୍ଟକ୍ରେ ଧମାକା ହେବ, ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆଣିଛି ସେପଟେ। i20, Alto 800, Bolero, ବହୁତ ବହୁତ ସାରା ବୋଲେରୋ ଅଛି ସେପଟ କଲେକ୍ସନ୍। ତ ଯାହା ଯେତିକି ଏପଟ ଷ୍ଟକ୍ରେ ଆମର ଥିଲା ଆଜ୍ଞା, ସବୁ ତ ଦେଖେଇଲି। ଯଦି କହୁଛି ତ୍ରୁଟି ଥିବ, କ୍ଷମା କରିବେ ଆଜ୍ଞା। ସକାଳୁ ଆଜି ଭିଡ଼ିଓ କରୁଛି, କାହିଁକିନା ଭିଡ଼ ହେଇଯିବ ସୋରୁମ୍ ବୋଲି। ତ ପୁଣି ଆଜ୍ଞା ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।